ପଙ୍କଜ କୁମାର ଦାସ, ତ୍ରିଲୋକପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଏବଂ ଘୋଷଯାତ୍ରା ଉପଲକ୍ଷେ ମୁଁ ଶୁଭେଚ୍ଛା ଓ ଶୁଭକାମନା ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଉଛି। ଶ୍ରୀ ଜଗନ୍ନାଥ ଆମର ବିଶ୍ୱ ପ୍ରସିଦ୍ଧ ଏବଂ ଇଏ ଘୋଷଯାତ୍ରା ଆମର ଓଡ଼ିଶାରେ ପ୍ରସିଦ୍ଧ। ସେଥିଲାଗି ଆମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ମୋର ଶୁଭକାମନା, ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ କରୋନା ମହାମାରୀରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ କେମିତି ସୁଖରେ ରୁହନ୍ତୁ, ମହାମାରୀକୁ ପାଳନ କରିକି ମାସ୍କ ପିନ୍ଧିକି, ସାନିଟାଇଜ୍ କରିକି ଇଏ ରଖନ୍ତୁ ଏବଂ ତ୍ରୈଲୋକପୁରବାସୀ, କନିକାବାସୀ ଓ ନିର୍ବାଚନ ମଣ୍ଡଳୀ ଓ ଓଡ଼ିଶା ଓ ବିଶ୍ୱରେ ସମସ୍ତେ କରୋନାକୁ ମାନି ଏଇ ଗୁଣ୍ଡିଚା ଯାତ୍ରାକୁ, ଘୋଷଯାତ୍ରାକୁ ପାଳନ କରନ୍ତୁ। ଏଥିପାଇଁ ମୁଁ ସମସ୍ତଙ୍କ ପାଖରେ ମୋର ଶୁଭେଚ୍ଛା ଜଣାଉଛି।